ଚାକିରି କଣ ପାଇଁ ଛାଡିଲେ, ଚାକିରି କରିଛନ୍ତି କି ନାହିଁ? ହଁ, ମୁଁ ଲେକ୍ଚରସିପ କରୁଥିଲି, ମୁଁ ଛାଡିଲି ଏଇଥିପାଇଁ।
ଭଉଣୀ ମାନେ ସ୍ପେଶାଲି ପଚାରୁଛନ୍ତି, ଦିଦି ପ୍ରେଗନେଣ୍ଟ ଅଛ କି? ନମସ୍କାର। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମେ ତ ସବୁବେଳେ କମେଡି ମାଧ୍ୟମରେ ମୁଁ ୟାକୁ ଶୋଧୁଥାଏ, ସେ ମତେ ଶୋଧୁଥାଏ, ଆସୁଛୁ। କିନ୍ତୁ ଆଜି ଗୋଟେ ଇଚ୍ଛା ହେଲା କି ଆଜି ଟିକେ ଆମେ କଥାବାର୍ତ୍ତା ହବା, ସମସ୍ତଙ୍କ ସହିତ ଟିକେ ଚିଟ୍ ଚାଟ୍ କରିବା। କଣ ପାଇଁ ନା ସବୁ ଏତେ ସାରା କମେଣ୍ଟସ ଲୋକଙ୍କର ଆସୁଛି, ତ ସବୁ ଜିନିଷ ରିପ୍ଲାଏ ଦେଇ ହଉନି। କଣ ପାଇଁ ନା ସିଏ ବ୍ୟସ୍ତ ରହୁଛି।
କାହିଁକିନା ଏ କମେଣ୍ଟ ମାଧ୍ୟମରେ ହିଁ ଆପଣ ମାନେ ଆପଣମାନଙ୍କ ଭଲ ପାଇବା ଏତେ ସାରା ଦଉଛନ୍ତି। ଆମେ ସବୁ କମେଣ୍ଟକୁ ଆଟେଣ୍ଡ କରି କରି ରିପ୍ଲାଏ ତ ଦେଇପାରୁନୁ ସମୟ ବଶତଃ, କିନ୍ତୁ ଏମିତି ହଁ, ହାର୍ଟ ଟା ଦେଇ ଦେଇଛୁ।
ଲଭ୍ ଦିଆ ହଉଛି। ହାର୍ଟ ଆପଣଙ୍କର ତ ମାନେ କିନ୍ତୁ ଚିଟ୍ ଚାଟ୍ କରିବା ପୂର୍ବରୁ ମୋର ଗୋଟେ ଇନସିଡେଣ୍ଟ ଆଜି ମନେ ପଡିଲା, ତ ମୁଁ କହିଲି କି ଏଇ ଜିନିଷଟା ମୁଁ ସେୟାର କରିବି ଆଜି ଆମର ୟୁଟ୍ୟୁବ ଫ୍ୟାମିଲି ସହିତ। ତ ଯେତେବେଳେ ମାନେ ବାହାଘର ପ୍ରସ୍ତାବ ଆମ ଦି ଜଣଙ୍କର ପଡିଲା ପରେ ତ ମୁଁ ଜାଣିଲି ମି ପୁଛ ପୁଛ। କିନ୍ତୁ ତା ପୂର୍ବରୁ ଯେତେବେଳେ ମି ପୁଛ ପୁଛ ଷ୍ଟାର୍ଟ ହେଇଥିଲା ଆମର କୋଭିଡ ଟାଇମରେ, ଆଉ ସେତେବେଳେ ମୁଁ ଥାଏ ପୁନେରେ, ମୁଁ ଘରକୁ ଆସିପାରିନଥିଲି। ତ ପୁନେରେ ଥାଏ, ମୋର ସହିତ ଜଣେ ମୋର ଭାଇ, ସିନିୟର ଭାଇ ଜଣେ ଥିଲେ। ତ ମାନେ ଏମିତି ଆମେ ଦି ଜଣ କୁଆଡେ ଯାଇପାରୁନା, ବସିକି ମୋବାଇଲ ଦେଖୁ। ମୋବାଇଲରେ ହ୍ୱାଟ୍ସଆପ ରେ ୟାର ଭିଡିଓ ଆସିଥିଲା। ତ ସେତେବେଳେ ମି ପୁଛ ପୁଛ ବୋଲି ଜାଣିନଥିଲୁ, ତ ୟା ନାଁ ଦିଆଯାଇଥିଲା ବଡ ମୁହିଁ ଝିଅ। ଏଡେ ଏଡେ ଆଖି, ଏଡେ ଏଡେ ଓଠ, ତ ବଡ ମୁହିଁ ଝିଅ। ଭାଇ ସବୁବେଳେ, ଭାଇ ସିନିୟର ଭାଇ ଯିଏ ଆମର, ସେ ଭାଇ ମୋ ଉପରେ ଭାରି ଚିଡନ୍ତି। କଣ ପାଇଁ ନା ମୁଁ ବହୁତ ବଡ ଅଳସୁଆ ଥିଲି। ଏବେ ତ ମୁଁ ସମୟ ଥାଉ ଥାଉ ଚେଞ୍ଜ ହେଇଯାଇଛି, ସକାଳେ ଉଠୁଛି, ଖେଳା ଖେଳି କରିବାକୁ ଯାଉଛୁ କି ବୁଲାବୁଲି କରୁଛୁ। କିନ୍ତୁ ଆଗରୁ ମୁଁ ବହୁତ ଲେଟରେ ମାନେ ଉଠିବି ତ ଡାଇରେକ୍ଟ ଅଫିସ ଯିବି।
ସବୁ ପ୍ରାୟ ବ୍ୟାଚଲର ମାନେ ଏମିତି ଥାଆନ୍ତି।
ବ୍ୟାଚଲର ଲାଇଫ ଥିଲା, କାହିଁକିନା ଆମେ 3ଟା 4ଟା ବେଳକୁ ଶୋଉ, ମାନେ ଏମିତି ମୋବାଇଲ ଦେଖି ଦେଖି ଟାଇମ ପଳାଏ। ତ ଭାଇ ସବୁବେଳେ କୁହନ୍ତି, ତତେ ନା ଏଇଭଳିଆ ଗୋଟେ ଝିଅ ଦରକାର ଯିଏକି ତତେ ଶୋଇଥିବୁ ଠେଲିକି ଖଟ ତଳେ ପକେଇ ଦବ।
ଓ ମୋର ଯୋଉ ଗୋଟେ ଭିଡିଓ ଥିଲା କି ଯଦି ଆପଣ ମାନଙ୍କ ସ୍ୱାମୀ ଏମିତି ଶୋଉଥିବେ ତାଙ୍କୁ କେମିତି ଉଠେଇବେ ବୋଲିକିରି ଗୋଟେ ଭିଡିଓ ଥିଲା।
ଦେଖନ୍ତୁ, ସବୁ ସ୍ତ୍ରୀମାନଙ୍କୁ ମୋର ଅନୁରୋଧ, ସ୍ୱାମୀମାନଙ୍କ ଉପରେ ଚିଡ଼ଚିଡ଼ ହୁଅନ୍ତୁନି। ସ୍ୱାମୀମାନେ ବାହାର କାମ କରୁଛନ୍ତି, ଘର କାମ କରୁଛନ୍ତି, କେତେ କଥା ବୁଝୁଛନ୍ତି। ତେଣୁକରି ତାଙ୍କୁ ଟିକେ ରିଲାକ୍ସ ରଖନ୍ତୁ, ତାଙ୍କୁ ଟିକେ ସ୍ପେଶିଆଲ ଫିଲ୍ କରାନ୍ତୁ, ତାଙ୍କ ମନ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଯେମିତିକି ସକାଳୁ ସ୍ୱାମୀ ଶୋଇଥିଲେ ତାଙ୍କୁ ଯାଇକି ଆଉଁସି ଦେବା, ଗୋଡ଼ ହାତ ଘଷି ଦେବା, ତାପରେ ତାଙ୍କୁ ଗେହ୍ଲା କରିକି ଉଠେଇବା। ଆପଣମାନେ ଲମ୍ବା ଚୁଟି ରଖିବେ, ମୁଁ ତ ଲମ୍ବା ଚୁଟି ରଖିନି, ଆପଣମାନେ ଲମ୍ବା ଚୁଟି ରଖିବେ। ସେ ଲମ୍ବା ଚୁଟିକି ନେଇକି ସ୍ୱାମୀମାନଙ୍କ ନାକ ଭିତରେ ଗୁଲୁ ଗୁଲୁ କରିକି ପୁରେଇବେ। ତାପରେ ଯଦି ସ୍ୱାମୀମାନେ ଉଠୁନାହାନ୍ତି, ସିଧା ତାଙ୍କୁ ପେଲିକି ଖଟ ତଳକୁ ପକେଇଦେବେ। ଦେଖିବା କେମିତି ଉଠିବନି। ଧନ୍ଦା ଚଲେଇଛନ୍ତି ଆଁ ଭିଆଇପି ଗୁଡାକ ତ ଗେହ୍ଲା କରିକି ଉଠା ହବ, ରାଜା ପୁଅ।
ମୋଷ୍ଟ ଅଫ the ପିଲା ସମସ୍ତେ କୁହନ୍ତି କି ତତେ ଏଇଭଳିଆ ଝିଅ ହିଁ ଠିକ, ମାନେ ତତେ ଆଉ କେହି ପାରିବେନି, ତତେ ଏଇଭଳିଆ ଝିଅ ହିଁ ଠିକ। କାହିଁକିନା ମୁଁ ତ ମାନେ ସେଇ ଜିନିଷ, ସେଇ ସବୁ ମୁମେଣ୍ଟ ସବୁ ମନେ ପଡିଯାଏ ଯେ ବେଳେ ବେଳେ ମାନେ ବହୁତ ହସ ଲାଗେ। ଆଉ କିଛିଟା ଜିନିଷ କି କମେଣ୍ଟ ମାଧ୍ୟମରେ ଆଉ କିଛି ଜଣ ଭାଇ ଭଉଣୀ ମାନେ ସ୍ପେଶାଲି ପଚାରୁଛନ୍ତି, ଦିଦି ପ୍ରେଗନେଣ୍ଟ ଅଛ କି? ନା, ସେ ନାହିଁ, ସେ ଝଡି ଯାଇଛି, ସେ ପ୍ରେଗନେଣ୍ଟ ନାହିଁ। ତ ଯଦି ପେଟ ଫୁଲିଲା ଭଳିଆ ଦେଖାଯାଉଛି, ଯଦି ଦେଖାଯାଉଥିବ ଭାବିଦେବେ ବ୍ଲୋଟିଂ ହେଇଯାଇଛି, ଆଉ କଣ ଇଆଡୁ ସିଆଡୁ ଖାଇ ଦେଇଥିବ ଆଉ।
ଝଡିଲେ ପେଟ ଫୁଲେ। ନାଇଁ, ମୁଁ କାଇଁ, ମୁଁ ମାନେ ପ୍ରପର ଏକ୍ସରସାଇଜ କରିକି ଡାଏଟ ରେ ଅଛି, ତେଣୁକରି ମୁଁ ଝଡିଛି। କାରଣ ନ୍ୟାଚୁରାଲି ଆମେ ମାନେ ଜାଣିଯିବା କଥା, ଆଉ ଝିଅ ପିଲାମାନେ ବାହାଘର ପରେ ପରେ ଯେହେତୁ ବହୁତ ଫିଜିକାଲି ଚେଞ୍ଜେସ୍ ଆସେ ଲାଇଫରେ, ତ ତେଣୁକରି ବହୁତ ହେଲ୍ଦି ହେଇଯାଆନ୍ତି। ତେଣୁକରି ମୁଁ ତାଙ୍କ କଥା ମାନିକି ଏକ୍ସରସାଇଜ ବଗେରା କରୁଛି, ଡାଏଟ ପ୍ଲାନ୍ ବି ମେଣ୍ଟେନ ରଖିଛି, ସେଇଥିପାଇଁ ମୁଁ ଟିକେ ଝଡି ଯାଇଛି। ମୁଁ କଣ ସୁନ୍ଦର?
ହଁ, ତମେ ସୁନ୍ଦର। ଆଉ କିଛିଟା କମେଣ୍ଟ ମଧ୍ୟ ଆସୁଛି କି ଭାଇ ପୁନେରେ କୋଉଠି ରହୁଛନ୍ତି? ଆମେ ପୁନେରେ ମୁଁ ମୋ ଅଫିସ ପାଖରେ ରହୁଛି, ହଡପସର ମୋର ଲୋକେସନ ପୁନେରେ।
ସବୁଠୁ ବଢିଆ କଥା ହେଲା, ଏବେ ରିସେଣ୍ଟ ତମର ଜଣେ ମ୍ୟାଡମ କମେଣ୍ଟ କରିଥିଲେ, ଗୁରୁ ମିସ୍ ବୋଲି ଲେଖିକି।
ମ୍ୟାଡମ ଗୁରୁ।
ତ ମୁଁ ତାକୁ ସ୍କ୍ରିନସଟ ମାରିକି ତାଙ୍କ ପାଖକୁ ଯେତେବେଳେ ପଠେଇଲି, ସେ ସାଙ୍ଗେ ସାଙ୍ଗେ ମତେ କହିଲେ କି ସ୍କୁଲରେ ମୁଁ ମ୍ୟାଡମଙ୍କ ସହିତ ମାନେ କଥା ହୁଏ, ମତେ ଡର ଲାଗେ। ଅବଭିୟସଲି ଆମେ ମାନେ ଆମ ଟିଚର ମାନଙ୍କ ସହିତ ଟିକେ ରିଜର୍ଭ ହେଇକି ମିଶୁ ନା, ତ
ରିଜର୍ଭ ନାହିଁ, ଡର ହିଁ ଲାଗେ ମତେ। ତ ମୋର ଟିକେ ପାଠ ପଢା ସେତେଟା ଭଲ ତ ମୁଁ ଟିକେ ଡରିକି ରହେ।
ତ ସେ ଯେତେବେଳେ ମ୍ୟାଡମ ବି ବହୁତ ଦିନ ପରେ ତାଙ୍କୁ କମେଣ୍ଟ ଦେଇଛନ୍ତି, ତ ଏମିତି
ବହୁତ ଭଲ ଲାଗିଲା କି ମନେ ରଖିଛନ୍ତି, ମୋ ମୁହଁ ଟା ମନେ ରଖିଛି।
ତ ସେଇ ଜିନିଷ ଆପଣ ମାନଙ୍କର କମେଣ୍ଟରେ ଯୋଉମାନେ ଆମକୁ ବହୁତ ଦିନ ହେଲା ଦେଖି ନାହାନ୍ତି, ପୁଣି ଥରେ ଆମକୁ ମନେ ପକଉଛନ୍ତି ଆଉ ଭିଡିଓ ମାଧ୍ୟମରେ ଆମ ସହିତ କନେକ୍ଟ ହେଇପାରୁଛନ୍ତି, ସେତିକି ଆମ ପାଇଁ ବହୁତ ବଡ କଥା। ରିସେଣ୍ଟ ଜଣେ ଭାଇ କମେଣ୍ଟ କରିଥିଲେ କି ସମସ୍ତେ ମାନେ ନାଚି କୁଦି ଅଶ୍ଳୀଳ ଭାବରେ ଯାହା ନାହିଁ ସେୟା ଦେଖିକି ଭ୍ୟୁଜ ଗୋଟେଇବା ପାଇଁ, ସବସ୍କ୍ରାଇବର୍ସ ଗୋଟେଇବା ପାଇଁ କି ଭିଡିଓ ବନଉଛନ୍ତି, ବଟ୍ ତମେ ଭଦ୍ର ଭାବରେ ବସିକି ଭିଡିଓ କରୁଛ। ଆମକୁ ସେଇ କମେଣ୍ଟଟା ବହୁତ ଭଲ ଲାଗିଥିଲା। ମତେ ଲାଗିଥିଲା ସବୁ କମେଣ୍ଟ ଭିତରେ ବୋଧେ ସେଇଟା ମୋର ବେଷ୍ଟ କମେଣ୍ଟ। ଆଉ ଗୋଟେ
ମାନେ ଭିଡିଓର ତାତ୍ପର୍ଯ୍ୟଟା ଭାଇ ବୁଝିପାରେ।
ଆଉ ଜଣେ ଅଛନ୍ତି ନିରଞ୍ଜନ ପାତ୍ର, ଯିଏକି ସେ ମୋର ଅଲ୍ ଟାଇମ ଫେଭରାଇଟ, କାହିଁକି ନା ସବୁ ପ୍ରତ୍ୟେକ ଭିଡିଓରେ ତାଙ୍କର କମେଣ୍ଟ ନିହାତି ଥିବ ଆଉ ସିଏ ମତେ ଇତିକା ରାଣୀ ବୋଲିକିରି ଲେଖିକି ଦିଅନ୍ତି।
ଇତିକା ରାଣୀ ଗାଧଉ ଗାଧଉ ଷଡଙ୍ଗୀ।
ବହୁତ ଭଲ ଲାଗେ ସେଇ ଜିନିଷ। ନା ତେବେ ନା ଷଡଙ୍ଗୀ ବାବୁଙ୍କର ଟାଇମ ପାସ୍ ସମୟରୁ ଷଡଙ୍ଗୀ ବାବୁ ଜର୍ଣ୍ଣିଟା କେମିତି ଥିଲା, ଆମେ ଟିକେ ଜାଣିବା।
ମୁଁ ବି ଖୋଲିଥିଲି ଏମିତି ଗୋଟେ ଇନଷ୍ଟାଗ୍ରାମରେ, ମୋର ସେମିତି ମର୍ଜ ହେଇଗଲା ଆଉ ମତେ ମୋ କମ୍ପାନୀକୁ କିଣିଦେଲା ମି ପୁଛ ପୁଛ।
ସିଏ ଆଉ ଗୋଟେ ବଢିଆ କଥା ହେଲା, ମୁଁ ଯେତେବେଳେ ଜାଣିଲି କି ତମେ ଏତେ ମାନେ ବଢିଆ କମେଡି କରୁଛ, ଟାଇମ ପାସ୍ ସୋମୁ ଗୋଟେ ତାଙ୍କର ପେଜ ଥିଲା ଇନଷ୍ଟାଗ୍ରାମରେ, ଆଉ ସେଥିରେ ସିଏ ଏତେ ସୁନ୍ଦର ସୁନ୍ଦର କମେଡି ଭିଡିଓ ଛାଡନ୍ତି ଭାଇ, ମାନେ ମୁଁ ତ ଫ୍ୟାନ ହେଇଯାଇଥିଲି। ମାନେ ସେ ସବୁ ଭିଡିଓରେ ମତେ ବହୁତ ଭଲ ଲାଗିଥିଲା ଆଉ ତାଙ୍କ କଣ୍ଟେଣ୍ଟ ଗୁଡାକ ପୁରା ମାନେ ମ୍ୟାଚ କରେ ରିଅଲ ଲାଇଫ କୁ। ବହୁତ ବଢିଆ ଥିଲା କଣ୍ଟେଣ୍ଟ। ଆପଣ ମାନେ ବି ଦେଖିପାରିବେ ତାଙ୍କର ପୁରୁଣା ପୁରୁଣା ଭିଡିଓ ଗୁଡାକ ଯାଇକି। ଆଉ ବହୁତ ମତେ ଦେଖିକି ମତେ ଫିଲ୍ ହେଲା, ଆରେ ବାପରେ, ଇଏ ତ ବହୁତ ଟ୍ୟାଲେଣ୍ଟେଡ। ଏବେ ବି ଗୋଟେ ଗୋଟେ କଣ୍ଟେଣ୍ଟ କୁ ସେ ଏତେ ସୁନ୍ଦର ଭାବରେ ଡେଭଲପ କରନ୍ତି, ବହୁତ ଖୁସି ଲାଗେ। ଯେହେତୁ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ, ମାଙ୍କୁ ବହୁତ ବିଶ୍ୱାସ କରେ, ତ ମତେ ଲାଗେ ବୋଧେ ସେଇ ଭଗବାନଙ୍କ ବିଶ୍ୱାସର ଫଳ ହଉଛନ୍ତି ଷଡଙ୍ଗୀ ବାବୁ।
ବାବା।
ହଁ, ଆଉ ଗୋଟେ କଥା, ସମସ୍ତେ ମତେ ଗୋଟେ କଥା ପଚାରନ୍ତି, ଇନଷ୍ଟାଗ୍ରାମରେ କମେଣ୍ଟ ପଚାରନ୍ତି, ୟୁଟ୍ୟୁବରେ କମେଣ୍ଟରେ ପଚାରନ୍ତି କି ଚାକିରି ଛାଡିଦେଲେ କି, ଚାକିରି କଣ ପାଇଁ ଛାଡିଲେ, ଚାକିରି କରିଛନ୍ତି କି ନାହିଁ। ହଁ, ମୁଁ ଲେକ୍ଚରସିପ କରୁଥିଲି, ମୁଁ ଛାଡିଲି ଏଇଥିପାଇଁ ଯେହେତୁ ବାହାଘର ପରେ ଗୋଟେ ହଜବେଣ୍ଡ ୱାଇଫ ର ହେଲ୍ଦି ରିଲେସନସିପ ଟା ବହୁତ ମ୍ୟାଟର କରେ। ତ ତେଣୁକରି ସିଏ ରହିଲେ ପୁନେରେ, ମୁଁ ରହିଲି ଓଡିଶାରେ, ତ ସେ ଗୋଟେ ରିଲେସନସିପ ର ବହୁତ ଗ୍ୟାପ ରହିଲା।
ନାଇଁ, କିଛିଟା ଆମର ଆକ୍ଚୁଆଲି କଣ କି ଗ୍ୟାପ୍ ନୁହଁ, ସେ ଜିନିଷଟା ହଉଛି କି ଆମ ହାତରେ ସବୁ ଜିନିଷ ନଥାଏ, ପ୍ଲାନ୍ କରିଥାଉ ଗୋଟେ, ହେଇଯାଏ ଗୋଟେ।
ହେଇଯାଏ ଗୋଟେ, ହଁ।
ତ ଯୋଉଥିପାଇଁ ମାନେ ଟିକେ ସେମିତି
ଆମର କିଛି ପ୍ଲାନ ହଁ, ମୋର କିଛି ପ୍ଲାନ ନଥିଲା କି ମୁଁ ଚାକିରି ବାକିରି ଛାଡିକି ଆସିବି ବୋଲି।
ଦି ଜଣଙ୍କୁ ପାଖରେ ରହିବାକୁ ହେଲେ ଜଣଙ୍କୁ ଜବ୍ କ୍ୱିଟ୍ କରିବାକୁ ପଡିବ ମାନେ।
ମୁଁ ଯେହେତୁ ଗୋଟେ ମେଣ୍ଟାଲ ହେଲ୍ଥ କାଉନସେଲର, ତ ମୁଁ ଫିଲ୍ କଲି, ଯେହେତୁ ମୁଁ ବି କାଉନସେଲିଂ କରେ, ତ ମତେ ଫିଲ୍ ହେଲା ନାଇଁ, ଏଇ ଆ ଦ୍ଵାରା ମାନେ ମୁଁ ମୋ ନିଜର ବି କ୍ଷତି ପହଞ୍ଚଉଛି ଆଉ ଗୋଟେ ପର୍ସନ ର ବି କ୍ଷତି ପହଞ୍ଚଉଛି। ସିଏ ମ୍ୟାରେଡ ଲାଇଫ କଣ ଜାଣିପାରୁନି, ମୁଁ ମ୍ୟାରେଡ ଲାଇଫ କଣ ଜାଣିପାରୁନି। ତ ଆମକୁ ଗୋଟେ ମ୍ୟାରେଡ ଲାଇଫ ମେଣ୍ଟେନ କରିବାର ଅଛି। ସେଥିପାଇଁ ମୁଁ ଗ୍ୟାପ୍ ନେଇକି ପୁନେରେ ଅଛି। କିଛି ନାହିଁ, ପୁନେରେ ବି ଏମିତି ଆମର କାମ ଚାଲିଛି। ଆପଣମାନଙ୍କ ପାଇଁ ବି ଗୋଟେ ସରପ୍ରାଇଜ ରହିଛି ଭବିଷ୍ୟତରେ କଣ ହବ, ଆପଣମାନେ ସେଟା ଦେଖିବେ। ମୁଁ ଏବେ କିଛି ବି କହିବିନି।
ମୋର ବି ଗୋଟେ ସରପ୍ରାଇଜ ଭିଡିଓ ଅଛି, ଯୋଉଟା କି ମୁଁ ଆଗକୁ ନେଇକି ଆସିବି, କିନ୍ତୁ ସେଇଟା ତମେ ଜାଣିନ କି ଜଣେଇବିନି, ସେଇଟା ମୁଁ ଡାଇରେକ୍ଟ ଦେବି।
ହଁ, ବହୁତ ଓଡିଆ କମ୍ୟୁନିଟି ରହିଛି, ଆମେ ପୁନେରେ ସେମାନଙ୍କ ସହିତ ନିହାତି ମିଟ୍ କରିବୁ।
ହଁ, ମାନେ ଭଲ ଜିନିଷ ସେଇଟା। ଆଉ ଏମିତି ବହୁତ ସାରା କମେଣ୍ଟ ମାଧ୍ୟମରେ ମଧ୍ୟ ଆସୁଛି କି ଲଭ୍ you ଦିଦି, ଲଭ୍ you ଦିଦି।
ହଁ, ସମସ୍ତଙ୍କୁ ଯୋଉମାନେ ଲଭ୍ you କହୁଛନ୍ତି, ସମସ୍ତଙ୍କୁ ଆମ ଦି ଜଣଙ୍କ ତରଫରୁ love you too, love you more.
ଲଭ୍ you ଦିଦି। ଆଉ ଖାଲି ଲଭ୍ you କହିଲେ ହବନି, ବହୁତ ଜଣ ମଧ୍ୟ କୁହନ୍ତି କି ଦିଦି, ଆପଣ ବହୁତ ଭଲ ଗାଉଛନ୍ତି, ଆପଣଙ୍କ ଭଏସ ଟା ଭଲ। ତ ଦିଦି ଭଏସ ମାଧ୍ୟମରେ ମୁଁ ତ ଗାଇ ପାରିବିନି, ମୋ ଗଳା ତ ବହୁତ ଖରାପ।
ମୁଁ ଗାଇ ପାରିବିନି, ମତେ ଲାଜ।
ସେମିତି ହୁଅନି। ତ ଦିଦି ଗାଇକିନା ଲଭ୍ ଜତେଇବେ, କଣ୍ଠ କଣ
କଣ୍ଠଦାନ କରିବେ ଶ୍ରୀମତୀ ଇତିକା ପ୍ରିୟଦର୍ଶିନୀ। ତାଙ୍କ କଣ୍ଠରୁ ଆମେ ଶୁଣିବା ସୁମଧୁର ସଙ୍ଗୀତ। ସେମିତି କହୁନା।
କେମିତି କେମିତି, ଆଉଥରେ ଆଉଥରେ।
ବର୍ତ୍ତମାନ କଣ୍ଠଦାନ କରିବେ ଶ୍ରୀମତୀ ଇତିକା ପ୍ରିୟଦର୍ଶିନୀ ପତି। ଆମେ ଶୁଣିବା ସୁମଧୁର ସଙ୍ଗୀତ ଇତିକାଙ୍କ ଠାରୁ।
ଏଇ ଟାଉଟରି ଗପ କହି କହି ରାତି ପାଉଛି, ଆଉ କିଛି ନାହିଁ। ଷ୍ଟାର୍ଟ।
ଏମିତି ରାତି ଏ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଉ ଗୋ ବିତି, ଝରେ ଝରଣା ଝରି ଝରି ମିଶଏ ଯାଇ, ଜହ୍ନ ଆଲୁଏ ଦିଶୁଥାଏ ତୁମରି ଛାଇ, ବାସ୍ ତୁମରି ବିନୁ ମନ ବୁଝିନା, ତୁମେ ମୋ ମୁଁ ତୁମ ଜୀବନ ସାଥୀ, ଏମିତି ରାତି ଏ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଉ ଗୋ
ବାহ, ଯାଉ ବିତି। ମଝିରେ ମଝିରେ ଏମିତି ଯୋଉ କମନ କମେଣ୍ଟସ ଗୁଡାକ ନେଇକି ଆମେ ଗୋଟେ ଛୋଟ ଭିଡିଓ କରିକି
ଆଉ ଏମିତି ଆମ ମାନଙ୍କୁ ଯୋଉ କମେଣ୍ଟ ବେଷ୍ଟ କମେଣ୍ଟ ଲାଗିବ, ଆମେ ନିହାତି ତାଙ୍କର ଏଇଠି ନାଁ ମେନସନ କରିକି ତାଙ୍କୁ ନିହାତି ତାଙ୍କ କଥା କହିବୁ। ତେବେ ଆଜି ପାଇଁ ରହୁଛୁ। ପୁଣି ଦେଖା ହବ ଆମର ସେମିତି ଚିଟ୍ ଚାଟ୍ ଭିଡିଓ ସହିତ ଆପଣ ମାନଙ୍କ ସହିତ। ରହିବା, ଲଭ୍ you all.
Jay Jagannath.